ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆଜି କେମିତି ଶିବରାତ୍ରି ପାଇଁ ଷ୍ଟାଟସ୍ ଭିଡ଼ିଓ ବନେଇବି, ସେହି ବିଷୟରେ ମୁଁ ବନେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆଗ ଟୁର୍ବୋ VPN ଅଛି, ତାକୁ ଫାଷ୍ଟ ଅନ୍ କରିଦେବା। ତାପରେ କ୍ୟାପକଟ୍କୁ ଅନ୍ କରିଦେବା। ଲେଖାଛି ନ୍ୟୁ ପ୍ରୋଜେକ୍ଟ ଲେଖାଛି, ତାକୁ ଛୁଇଁବ। ଛୁଇଁଲା ପରେ ଭିଡ଼ିଓ ଗୋଟେ ନେବ କମ୍ ସେକେଣ୍ଡର। ମୁଁ ଗୋଟେ କମ୍ ସେକେଣ୍ଡର ଭିଡ଼ିଓ ଗୋଟେ ନେଲି। ତାପରେ ପ୍ଲସ୍ ଚିହ୍ନ ଛୁଇଁବ। ତାପରେ ଫଟୋକୁ ଯିବ, 10ଟା ଫଟୋ ସିଲେକ୍ଟ କରିବ। ମୁଁ 10ଟା ଫଟୋ ସିଲେକ୍ଟ କଲି। ତାପରେ ଏଠି ଆଡ଼୍ ଲେଖାଛି, ତାକୁ ଛୁଇଁବ। ଛୁଇଁଲା ପରେ ଫଟୋକୁ ଜୁମ୍ କରିଦେବ, ସବୁ ଫଟୋକୁ ଜୁମ୍ କରିଦେବ। ସବୁ ଫଟୋକୁ ମୁଁ ଜୁମ୍ କରିଦେଲି। ତାପରେ ଫଟୋକୁ କାଟିଦେବା, ଆକୁ ରଖିଦେବ 0.9। 0.9। ମୁଁ ସବୁ ଫଟୋକୁ 0.9 ସେକେଣ୍ଡ ମୁଁ ରଖିଦେଲି। ତାପରେ ଫଟୋକୁ ଛୁଇଁବ, ସରି, ଫଟୋକୁ ଛୁଇଁବ। ଫଟୋକୁ ଛୁଇଁଲା ପରେ ଏଠି ଆନିମେସନ୍ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ କମ୍ବୋକୁ ଯିବ। କମ୍ବୋକୁ ଗଲା ପରେ ଓ ଆପ୍ସକୁ ସିଲେକ୍ଟ କରିଦେବେ। ସେକେଣ୍ଡ ଫଟୋକୁ ପେଡଲିଂକୁ ସିଲେକ୍ଟ କରିଦେବେ। ଫାଷ୍ଟ ଫଟୋକୁ ଓ ଆପ୍ସକୁ ସିଲେକ୍ଟ କରିଦେବେ, ସେକେଣ୍ଡ ଫଟୋକୁ ପେଡଲିଂ ସିଲେକ୍ଟ କରିବେ। ମୁଁ ଏ ଆପ୍ସକୁ ସିଲେକ୍ଟ କଲି, ତାପରେ ପେଡଲିଂକୁ ସିଲେକ୍ଟ କରିଦେଲି। ତାପରେ ବ୍ୟାକ୍ ଯିବ। ବ୍ୟାକ୍ କଲା ପରେ ଏଠି ଇଫେକ୍ଟ ଲାଗେ, ତାକୁ ଛୁଇଁବ। ଛୁଇଁଲା ପରେ ଭିଡ଼ିଓ ଇଫେକ୍ଟ ଅଛି, ତାକୁ ଛୁଇଁବ। ଛୁଇଁଲା ପରେ HDRକୁ ଛୁଇଁବ। HDRକୁ ଛୁଇଁଦେବ, ପୁରା ଫୁଲ୍ କରିଦେବ। ତାପରେ ଆହୁରି ଭିଡ଼ିଓ ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ୱେଟ୍ ପ୍ଲସ୍କୁ ଛୁଇଁଦେବା, ଆଉ ପୁରା ଫୁଲ୍ କରିଦେବା। ଆଉ ଭିଡ଼ିଓ ଆଉ କିଛି କରିବେନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ।